ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଗୋଟିଏ ସରଳ ରେଖା ଉପରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାଟାକୁ ଆମେ ସହଜରେ ମାପି ପାରୁଥିଲେ, କିନ୍ତୁ ସେଇ ସରଳ ରେଖା ବାହାରେ ଗୋଟେ ସମତଳରେ ଥିବା ଦୁଇଟି ବିନ୍ଦୁର ଦୂରତା ମାପିବା ପାଇଁ ଆମକୁ କୌଣସି ଉପାୟ ଜଣାନଥିଲା। ଆମର ସ୍ଥାନାଙ୍କ ଜ୍ୟାମିତିର ଜନକ ରେନେ ଡେକାର୍ଟେ କିଭଳି ଭାବରେ ଗୋଟେ ସମତଳରେ ଥିବା ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ବା ଗୋଟେ ରେଖାଖଣ୍ଡର ଅନ୍ତର୍ବିଭାଜନ, ବହିର୍ବିଭାଜନ ବା ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଇପାରିବ, ସେଥିପାଇଁ ଆମକୁ ସହଜ ସୂତ୍ରମାନ ପ୍ରଦାନ କରିଥିଲେ। ଆମେ ତା ସାହାଯ୍ୟରେ ଅନେକ ଜ୍ୟାମିତିକ ପ୍ରଶ୍ନର ମଧ୍ୟ ସମାଧାନ କରିପାରୁଛେ। ଆସ ଆଜି ଜାଣିବା ଯେ ଗୋଟିଏ ସମତଳରେ ଥିବା ଦୁଇ ବିନ୍ଦୁ ମଧ୍ୟରେ କିଭଳି ଦୂରତାଟାକୁ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆସ ଦେଖିବା ଯେ ଗୋଟେ ସମତଳ ଉପରେ ଦୁଇଟି ବିନ୍ଦୁ ଅଛି, ତା ମଧ୍ୟରେ ଆମେ କିଭଳି ଭାବରେ ଦୂରତାଟାକୁ ନିର୍ଣ୍ଣୟ କରୁଛେ। ଇଏ ହେଉଛି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ସେଇ ସମତଳ ଉପରେ ଯୋଡ଼ିଏ ବିନ୍ଦୁ, ଏ ବିନ୍ଦୁ ଏବଂ ବି ବିନ୍ଦୁ। ଏଇ ଏ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କିପରି ନିର୍ଣ୍ଣୟ କରିବା, ସେ ସମ୍ପର୍କିତ ସୂତ୍ର ମଧ୍ୟ ଆମେ ଜାଣିଛେ। ଆସ ତାକୁ ଆଜି ଟିକେ ମନେ ପକାଇବା। ସ୍ଥାନାଙ୍କ ସମତଳରେ ମନେ କରାଯାଉ ଗୋଟିଏ ବିନ୍ଦୁ ହେଉଛି P1 ଏବଂ ଅନ୍ୟ ବିନ୍ଦୁଟି ହେଉଛି P2। ଯଦି P1 ଆଉ P2ର ସ୍ଥାନାଙ୍କ ଆମକୁ ଦତ୍ତ ଥାଏ x1 ଆଉ y1, P2 ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2, ତାହେଲେ ସେଇ ବିନ୍ଦୁଦ୍ୱୟ ମଧ୍ୟରେ ଥିବା ଦୂରତା ବା P1 P2ର ଦୈର୍ଘ୍ୟ କେତେ ହେବ ନା ସେମାନଙ୍କର ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳର ବର୍ଗର ବର୍ଗମୂଳ, ବା ତାକୁ ଆମେ ଲେଖିପାରିବା x2 minus x1ର whole square plus y2 minus y1ର whole ସ୍କୋୟାରର root over. ଅଥବା ଆକୁ ମଧ୍ୟ ଆମେ ଲେଖିପାରିବା x1 minus x2ର whole square plus y1 minus y2ର whole square root over. ତେବେ ଦେଖ, ଆମେ ସେଇ ସୂତ୍ର ସାହାଯ୍ୟରେ ଦୁଇଟି ବିନ୍ଦୁ ପି ଆଉ କ୍ୟୁ ଅଛନ୍ତି, କିଭଳି ଭାବରେ ତାଙ୍କର ଦୂରତା ନିର୍ଣ୍ଣୟ କରିପାରିବା ସେଇ ସୂତ୍ରଟିକୁ ପ୍ରୟୋଗ କରି। ମନେ ରଖ, ସୂତ୍ରଟିକୁ ଆମେ ମନେ ରଖିବା ଏବଂ ତାକୁ ପ୍ରୟୋଗ କରି ଏଇ ପ୍ରଶ୍ନଟିର ସମାଧାନ ସହଜରେ କରିପାରିବା। ପ୍ରଶ୍ନଟି ହେଉଛି ପି ବିନ୍ଦୁର ସ୍ଥାନାଙ୍କ 0 -5 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି 4 -6। ସେ କହୁଛି ଏଇ ପି ଆଉ କ୍ୟୁ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କର। ତେବେ ଆମେ ପି ବିନ୍ଦୁର ସ୍ଥାନାଙ୍କକୁ ଯଦି x1 y1 ଧରନ୍ତି ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କକୁ x2 y2 ନିଅନ୍ତି, ତାହେଲେ ଆମର x1 equal to 0 ହେବ ଏବଂ y1 equal to -5 ହେବ। ଠିକ୍ ସେଇଭଳି ଭାବରେ ତମେ କହିପାରିବ ଯେ x2 equal to 4 ଏବଂ y2 equal to -6। ତାହେଲେ ଆମେ ସୂତ୍ରଟିକୁ ତ ଜାଣିଛନ୍ତି, x1 minus x2ର whole square plus y1 minus y2ର whole ସ୍କୋୟାରର root over. ତେବେ ଆମେ କ'ଣ କରିବା ନା x1 ଜାଗାରେ ଆମେ 0 ବସେଇବା, x2 ଜାଗାରେ 4 ବସେଇବା। ତେଣୁ 0 ମାଇନସ୍ 4ର whole square plus y1 minus y2 ଯେଉଁ ଆମେ ନେଇଛନ୍ତି, ସେଠି ଆମେ -5 ମାଇନସ୍ -6ର ହୋଲ୍ ସ୍କୋୟାର କରିବା। କରିସାରିଲା ପରେ ଆମେ ଏଠି ପାଇଯିବା ଯେ -4ର whole square plus -5 plus 6ର whole square equal to ଆମର ଆସିଗଲା 1। ତେଣୁ ଏଠି 16 plus 1 equal to root 17 ହେଇଗଲା। ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଆମେ ନେଇପାରିବା ପିଲେ। ସେଠି ସେ କହୁଛି 2 4 ଓ 1 3 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତେବେ ଆମେ କିଭଳି ଭାବରେ ସମାଧାନ କରିବା? ସେଇ ବିନ୍ଦୁ ଦୁଇଟି ମଧ୍ୟରେ ଥିବା ଦୂରତା ପାଇଁ ଆମେ ପ୍ରଥମ ବିନ୍ଦୁର ସ୍ଥାନାଙ୍କକୁ x1 y1 ଧରିଲେ x1 equal to 2 ହେବ ଏବଂ y1 equal to 4 ହେବ। ଠିକ୍ ସେଇଭଳି ଭାବରେ x2 equal to 1 ଏବଂ y2 equal to 3।
ସୂତ୍ରଟିକୁ ଆମେ ପ୍ରୟୋଗ କରିବା, x2 minus x1ର whole square plus y2 minus y1ର whole square। ଆମେ ମଧ୍ୟ ପିଲେ ଏଠି x1 minus x2ର whole square ବି ନେଇପାରିଥାନ୍ତେ। ସେ ଦୁଇଟି ସୂତ୍ର ମଧ୍ୟରୁ ଯେକୌଣସି ସୂତ୍ରଟା ଆମେ ପ୍ରୟୋଗ କରିପାରିବା। ଅତଏବ 1 ମାଇନସ୍ 2ର whole square plus 3 minus 4ର whole square। ଅତଏବ ଆମେ ଏଠି ପାଇଲେ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 1ର whole square equal to 1 plus 1ର root over ହେଲେ ଆମେ ଏଠି ପାଇଯିବା √2। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖ ପିଲେ, ସେ କହୁଛି ଯେ ଦର୍ଶାଅ ଯେ A11, B22, C33 ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଯେ ଏ ବିନ୍ଦୁ ତିନୋଟି ଏକ ସରଳ ରେଖାରେ ରହିବେ, ତାହେଲେ ଆମେ କ'ଣ କରିବା ପିଲେ? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ମନେ କରାଯାଉ ଏ ଆଉ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଠିକ୍ ସେଇଭଳି ବି ଏବଂ ସି ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କରିବା ଓ ସି ଏ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କରିବା। ଅତଏବ ଏ ବି ଇକ୍ୱାଲ୍ ଟୁ ଆମର କ'ଣ ହେବ? ଯଦି ଏ ବିନ୍ଦୁର ସ୍ଥାନାଙ୍କକୁ x1 y1, ବି ବିନ୍ଦୁର ସ୍ଥାନାଙ୍କକୁ x2 y2 ନିଅନ୍ତି, ତାହେଲେ ଆମର ଏଠି ସୂତ୍ରଟିକୁ ପ୍ରୟୋଗ କଲେ ଆମେ ଏଠି ପାଇବା ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳ, ଅର୍ଥାତ୍ 2 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳ, ଏଠି ମଧ୍ୟ 2 ମାଇନସ୍ 1ର ହୋଲ୍ ସ୍କୋୟାର। ଅତଏବ ଏଠି ଆମେ ପାଇଲେ 2 minus 1 equal to 1। ଏଠି 1 ପ୍ଲସ୍ 1ର root over equal to √2। ଠିକ୍ ସେଇଭଳି ବି ସି ମଧ୍ୟରେ ଥିବା ଦୂରତା ଆମେ ନିର୍ଣ୍ଣୟ କରିବା। ଅତଏବ ସେଇ ବିନ୍ଦୁ ଦ୍ୱୟର ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତର ନେବା। ଆମର ସି ବିନ୍ଦୁର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ 3 ଦେଇଛି, ତେଣୁ 3 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ସି ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି 3 ଏବଂ ବି ବିନ୍ଦୁର ୱାଇ ସ୍ଥାନାଙ୍କ ମଧ୍ୟ ହେଉଛି 2। ଅତଏବ 3 ମାଇନସ୍ 2ର whole square plus 3 minus 2ର whole square equal to ଆମେ ପାଇଯିବା 1 plus 1 equal to √2। ଠିକ୍ ସେଇଭଳି ସି ବିନ୍ଦୁ ଓ ଏ ବିନ୍ଦୁ ମଧ୍ୟରେ ଥିବା ଦୂରତା ଆମେ ନିର୍ଣ୍ଣୟ କରିବା ବା ସି ଏ ବାହାର କରିବା। ଅତଏବ ଏକ୍ସ ସ୍ଥାନାଙ୍କ ଦ୍ୱାର ଅନ୍ତର, ସି ବିନ୍ଦୁର ସ୍ଥାନାଙ୍କ 3 3 ଏବଂ ଏ ବିନ୍ଦୁର ସ୍ଥାନାଙ୍କ 1 1 ଦେଇଛି। ଅତଏବ 3 ମାଇନସ୍ 1ର whole square plus 3 minus 1ର whole square equal to 4 plus 4। 4 plus 4 ହେଲେ ଆମେ ପାଇବା ପିଲେ 8। 8ର ଆମେ ରୁଟ୍ ଓଭର ନେଲେ ଆମକୁ ମିଳିବ 2 √2। ଏଠି ଲକ୍ଷ୍ୟ କର ପିଲେ, ଯଦି ଆମେ ଏ ବି ଆଉ ବି ସିକୁ ଯୋଗ କରନ୍ତି, AB plus BC equal to √2 plus √2 equal to 2 √2, ଯାହାର ଦୈର୍ଘ୍ୟଟା ଆମର ସି ଏ ସହିତ ସମାନ। ଅତଏବ ଆମେ ଏଠି କହିବା ଯେ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁଟି ହେଉଛି ବି। ଅତଏବ AB plus BC equal to CA। ତେଣୁ ଆମେ କହିବା ଯେ ଇଏ ତିନି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରିବେ। ତେବେ ଏଠି ଦେଖ, ଏ ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ତାହେଲେ ଏ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଏ ବି କହିବା ପିଲେ। ଯଦି ପି ଗୋଟିଏ ବିନ୍ଦୁ ହୁଏ, ସେଇ ଏ ବି ଉପରେ ଅବସ୍ଥାନ କରୁଥାଏ ଏବଂ ତାର ସ୍ଥାନାଙ୍କ ଏକ୍ସ ୱାଇ ହୋଇଥାଏ, ତାହେଲେ ଆମେ କହିବା ଏଇ ପି ବିନ୍ଦୁଟି ଯଦି ଏ ବି ରେଖାଖଣ୍ଡକୁ m::n ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ୟାକୁ ମଧ୍ୟ ତୁମେମାନେ ଜାଣିଛ ଯେ ଆମେ ସେଠି ଲେଖିବା ଯେ ସେ ସୂତ୍ରଟି ହେଉଛି mx2 plus nx1 by m plus n ଏବଂ my2 plus ny1 divided by m plus n। ପ୍ରଥମେ ଏକ୍ସ ସ୍ଥାନାଙ୍କ, ତାପରେ ହେଉଛି ୱାଇ ସ୍ଥାନାଙ୍କ। ପିଲେ, ଲକ୍ଷ୍ୟ କର, ଏଠି ଏଇଠି ହେଉଛି ଆମର, ଦେଖ, ଇଏ ହେଉଛି ଗୋଟିଏ ରେଖାଖଣ୍ଡ। ଏଇ ରେଖାଖଣ୍ଡଟି ହେଉଛି ଆମର ଏ ବି। ଏ ବି ଉପରେ ଗୋଟିଏ ବିନ୍ଦୁ ଅଛି, ତାର ନାଁ ହେଉଛି ପି। ଏଇ ପି ବିନ୍ଦୁରେ ଏ ବି ରେଖାଖଣ୍ଡଟି m::n ଅନୁପାତରେ ଅନ୍ତର୍ବିଭକ୍ତ ହେଉଛି।
ଅର୍ଥାତ୍ AP by PB equal to M by N। ଆମର ଏ ବିନ୍ଦୁର ସ୍ଥାନାଙ୍କ ଓ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି, ତେଣୁ ଆମେ ଏଠି ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସେଇ ସୂତ୍ରଟି ହେବ mx2 plus nx1 by m plus n ଏବଂ ୱାଇ ସ୍ଥାନାଙ୍କଟି ହେଉଛି my2 plus ny1 divided by m plus n। ଅତଏବ ଆମେ এই ସୂତ୍ରଟିକୁ ମନେ ରଖିବା ଏବଂ ସେ ଗଣିତ ଗୁଡ଼ିକୁ କରିବା। ଦେଖ, ଏଠି ଆଉ ଗୋଟେ ଅନୁସିଦ୍ଧାନ୍ତ। ସେ କହୁଛି, ଯଦି ଏଇ ପି ବିନ୍ଦୁଟି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଇଥାଏ, ଏ ଆଉ ବିର ମଧ୍ୟବିନ୍ଦୁ ହେଇଥାଏ, ଅର୍ଥାତ୍ ସେଠି m is to n equal to 1:1 ହେଉଥାଏ ବା ଏମ୍ ଇକ୍ୱାଲ୍ ଟୁ ଏନ୍ ହୁଏ, ତାହେଲେ ସେଇ ପି ବିନ୍ଦୁର ସ୍ଥାନାଙ୍କ ପାଇଁ ଆଉ ଟିକେ ସହଜ ସୂତ୍ରଟେ ପାଇବା, ଯେଉଁଟି ହେଉଛି x1 plus x2 divided by 2 ଏବଂ y1 plus y2 divided by 2। ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଦ୍ୱାରା ଯୋଗଫଳ ଡିଭାଇଡେଡ଼ ବାଇ 2 ଏବଂ ୱାଇ ସ୍ଥାନାଙ୍କ ଦ୍ୱାରା ଯୋଗଫଳ ଡିଭାଇଡେଡ଼ ବାଇ 2। ଏଇଭଳି ଭାବରେ ଏ ସୂତ୍ରଟିକୁ ଆମେ ସହଜରେ ମନେ ରଖିବା। ଯେଉଁଠି ମଧ୍ୟବିନ୍ଦୁର ଗଣିତ ଦେବ, ତାକୁ ଆମେ ଏଇ ସୂତ୍ର ସାହାଯ୍ୟରେ ସମାଧାନ କରିବା। ଦେଖ, ଏଠି ସେ କହିଛି ସେଇ ମଧ୍ୟବିନ୍ଦୁ ସମ୍ପର୍କିତ ଗୋଟିଏ ପ୍ରଶ୍ନ। ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଯଦି 3 ଆଉ 5 ହୋଇଥାଏ ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ 2 ଏବଂ 1 ହେଇଥାଏ, ଅନ୍ୟ ପ୍ରାନ୍ତ ବିନ୍ଦୁଟି ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ସେଇଠି ଗୋଟେ ରେଖାଖଣ୍ଡ ଆମର ଥିଲା। ଏଇଟା ରେଖାଖଣ୍ଡ। ସେ କହୁଛି ଏଇଟା ହେଉଛି ଏ ବିନ୍ଦୁ, ଇଏ ହେଲା ବି ବିନ୍ଦୁ, ଏଠି ମଧ୍ୟବିନ୍ଦୁ ହେଉଛି ପି। ଆମର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନଟି ଅଛି। ଅତଏବ ଆମେ ତାକୁ କିଭଳି ଭାବରେ ସମାଧାନ କରିବା? ଆମେ କହିବା, ମନେ କରାଯାଉ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ଆମର ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଯେଉଁ x1 y1 ଦେଇଛି, ସେଇଠିକି ଆମେ 3 ଆଉ 5 ପାଇଛନ୍ତି। ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇକୁ 2 ଆଉ 1 ନେଇଛନ୍ତି। ତେବେ x2 y2 ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଜାଣିଛନ୍ତି ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ହେଉଛି x1 plus x2 divided by 2। ଆମକୁ x1 ଜଣାଅଛି ପିଲେ, ତା ସ୍ଥାନରେ ଆମେ 3 ବସେଇଲେ ଏବଂ 3 ବସେଇଲା ଫଳରେ ଆମର ଏଠି ହେଇଗଲା 3 plus x2 divided by 2। 2କୁ ଆମେ ବଜ୍ର ଗୁଣନ କରିଦେଲେ ପିଲେ, 2x equal to 3 plus x2 ହେଇଗଲା ଏବଂ ଏକ୍ସର ସ୍ଥାନାଙ୍କ ଆମକୁ ଜଣାଅଛି, ତା ଜାଗାରେ ତା ସ୍ଥାନରେ ଆମେ 2 ବସେଇଲେ, ଅତଏବ ସେଠି 4 ପାଇବା। x2ଟିକୁ ଆମେ ନିର୍ଣ୍ଣୟ କରିପାରିବା, x2 equal to 4 minus 3 equal to 1। ଠିକ୍ ସେଇଭଳି ଭାବରେ ଆମେ ୱାଇ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କରିପାରିବା। y1 plus y2 divided by 2 ବସେଇବା। ୱାଇ ୱାନ୍ର ମାନ ଆମକୁ ଜଣାଅଛି 5 ଏବଂ ୱାଇର ମାନ ମଧ୍ୟ ଜଣାଅଛି, ଯେଉଁଠି ହେଉଛି ଆମର 1। ଅତଏବ ତାକୁ ବସେଇଲା ପରେ ଆମେ y2 equal to minus 3 ପାଇବା। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 3 ହେବ। ପିଲେ, ଆମେ ବର୍ତ୍ତମାନ ଅନ୍ତର୍ବିଭାଜନର ସୂତ୍ର ପ୍ରୟୋଗ କରି ଏଇ ଗଣିତ ଗୁଡ଼ିକର ସମାଧାନ କଲେ। ଏବେ ଆସ ବହିର୍ବିଭାଜନ ବିଷୟରେ ଜାଣିବା। ଦେଖ, ଏଇଠି ବହିର୍ବିଭାଜନ କ'ଣ? ଯଦି ଏ ବି ପି ହୁଏ, ଅର୍ଥାତ୍ ଏ ବି ଉପରିସ୍ଥ ପି ଏକ ବିନ୍ଦୁ ହେଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କର ପିଲେ, ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2। ତାହେଲେ ଏ ବି ଉପରେ ପି ଏକ ବିନ୍ଦୁ ଯାହାର ସ୍ଥାନାଙ୍କ ଏକ୍ସ ୱାଇ। ସେ କହୁଛି ଯେ ଏ ବି ରେଖାଖଣ୍ଡଟି ପି ବିନ୍ଦୁ ଦ୍ୱାରା ଦୁଇଟି ଭାଗରେ ବିଭକ୍ତ ହେଉଛି, ଯାହାକି ଏପି ଓ ବିପି। ଏଇ ରେଖାଖଣ୍ଡରେ ବହିର୍ବିଭକ୍ତ ହେଉଛି ବୋଲି ଆମେ କହିବା। ଅର୍ଥାତ୍ ଏହା ବହିର୍ବିଭାଜନର ଗୋଟିଏ ଉଦାହରଣ। ତେବେ ଦେଖ, ଏଠାରେ ବହିର୍ବିଭାଜନର ଅନୁପାତଟାକୁ ଆମେ କହିବା ଏପି ଅନୁପାତ ବିପି। ଅର୍ଥାତ୍ ଏଠୁ ଆମେ ଯଦି ଏପିରୁ ବିପିକୁ ମାଇନସ୍ କରିବା, ତାହେଲେ ଆମେ ଏ ବି ପାଇବା।
ଆଉ ଗୋଟିଏ କଥା ଲକ୍ଷ୍ୟ କର ଯେ AP by BP ଯେତେବେଳେ ଲେସ୍ ଦ୍ୟାନ୍ 1 ହେବ, AP by BP, ଇଏ ହେଉଛି AP, AP by BP less than 1 ହେଲେ ଆମେ କହିବା ଯେ ପି ବିନ୍ଦୁଟି ଏ ବିନ୍ଦୁର ବାମ ପାର୍ଶ୍ୱରେ ଅବସ୍ଥାନ କରିବ, ଅର୍ଥାତ୍ ସେଇଠି ହେବ PAB। ତମେ ଲକ୍ଷ୍ୟ କରୁଥିବ, ଏଠି ଏପିର ଦୈର୍ଘ୍ୟ କମ୍, ବିପିର ଦୈର୍ଘ୍ୟ ଅଧିକ, ତେଣୁ ଏଇ ଅନୁପାତଟି ଆମର ଲେସ୍ ଦ୍ୟାନ୍ 1 ହେଉଛି। ତେଣୁ ଆମେ ସେତେବେଳେ କହିବା ଯେ PAB ହେବ। ଯଦି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, AP by BP greater than 1 ହେଲେ ଆମେ କହିବା ଯେ ଏ ବି ର ଦକ୍ଷିଣ ପାର୍ଶ୍ୱରେ ଆମର ପି ବିନ୍ଦୁଟି ଅବସ୍ଥାନ କରୁଛି।
ଚାଷ ଓ ଚାଷୀ ହେଉଛନ୍ତି ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ। 5ଟି ଅବଲମ୍ବନରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ସଫଳ ରୂପାୟନ କରି ଜଳସମ୍ପଦ ବିଭାଗ ଅଣଜଳସେଚିତ ଅଞ୍ଚଳର 3.2 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରି 4 ଲକ୍ଷରୁ ଅଧିକ ଚାଷୀ ପରିବାରର ଅର୍ଥନୀତିକୁ କରିଛନ୍ତି ମଜବୁତ। Lower Indra, upper Indravati lift canal, Deo ଜଳସେଚନ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ ଆଦିର ପୁନରୁଦ୍ଧାର କରି ମରୁଡ଼ି ପ୍ରବଣ କେବିକେ ଏବଂ ଜନଜାତି ବହୁଳ ଅଞ୍ଚଳର 474ଟି ଗାଁରେ ଚାଷ କାର୍ଯ୍ୟକୁ କରାଯାଇଛି ଉନ୍ନତ। ପାର୍ବତୀଗିରି ମେଗା ଲିଫ୍ଟ ଯୋଜନାରେ ନିର୍ମାଣ କରାଯାଇଛି 378ଟି ଉଚ୍ଚମାନର ପ୍ରକଳ୍ପ। ଚାଷୀମାନଙ୍କର ସହଭାଗିତାରେ 1 ଲକ୍ଷରୁ ଅଧିକ ଡିପ୍ ବୋରୱେଲ୍ ତଥା ପାଣି ପଞ୍ଚାୟତ ସହଭାଗିତାରେ 35,000 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରାଯିବା ଫଳରେ କୃଷି କ୍ଷେତ୍ରରେ ଆସିଛି କ୍ରାନ୍ତିକାରୀ ପରିବର୍ତ୍ତନ। ସୌରଶକ୍ତି ଚାଳିତ ଡିପ୍ ବୋରୱେଲ୍ ସହିତ ବିଭିନ୍ନ ନଦୀରେ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍, 15,000ରୁ ଅଧିକ ଚେକ୍ ଡ୍ୟାମ୍ ନିର୍ମିତ ହୋଇଛି। ଜଳଶକ୍ତି ଅଭିଯାନରେ 84,564ଟି ଜଳ ସଂରକ୍ଷଣ ପ୍ରକଳ୍ପ କରି ଆମ ସରକାର ଭୂତଳ ଜଳ ସମ୍ପଦରେ ବୃଦ୍ଧି ଘଟାଇଛନ୍ତି। ଲୁଣାପାଣି ମାଡ଼ରୁ ଧନଜୀବନ ତଥା ଚାଷ ଜମିକୁ ସୁରକ୍ଷା ଦେବା ଲାଗି କାର୍ଯ୍ୟକ୍ଷମ ହେଉଛି ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ନିରୋଧୀ ଲୁଣାବନ୍ଧ ପ୍ରକଳ୍ପ। ଜଳସମ୍ପଦର ସମୁଚିତ ପରିଚାଳନା ପାଇଁ ଜାତୀୟ ସ୍ତରରେ ଆମ ରାଜ୍ୟକୁ ମିଳିଛି ସମ୍ମାନଜନକ ଜାତୀୟ ଜଳ ପୁରସ୍କାର। କୃଷି ହେଉଛି ରାଜ୍ୟବାସୀଙ୍କ ଆତ୍ମା। ଏ କଥାକୁ ହୃଦୟଙ୍ଗମ କରିଥିବା 4.5 କୋଟି ଓଡ଼ିଶାବାସୀଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ଜଳସେଚନ ଇତିହାସରେ ଲେଖିଛନ୍ତି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯାହା ତାଙ୍କ ଦୂରଦର୍ଶୀ ନେତୃତ୍ୱର ଉଜ୍ଜ୍ୱଳ ଉଦାହରଣ।
ପିଲାଏ, ଏଇଠି ବହିର୍ବିଭାଜନ କ୍ଷେତ୍ରରେ ଆମେ ଦୁଇଟି କଣ୍ଡିସନ ଦେଖିବା ଯେ AP by BP less than 1 ହେଲେ ଆମର PAB ହେବ ଏବଂ AP by BP ଯେତେବେଳେ ଗ୍ରେଟର ଦ୍ୟାନ୍ 1 ହେବ, ସେତେବେଳେ ABP ହେବ। ଅର୍ଥାତ୍ ପ୍ରଥମ ଚିତ୍ରରେ ତମେ ଦେଖ ପିଲେ, AP by BP, AP ତାର AP by BP ଆମେ ଯେତେବେଳେ ନେଉଛନ୍ତି, ସେତେବେଳେ ଆମର ଲେସ୍ ଦ୍ୟାନ୍ 1 ଆସୁଛି, ଅର୍ଥାତ୍ ଆମେ କହିବା ପି ବିନ୍ଦୁଟି ଏ ବିନ୍ଦୁର ବାମ ପାର୍ଶ୍ୱରେ ରହୁଛି। ଠିକ୍ ସେଇଭଳି ଏ ଦ୍ୱିତୀୟ ଚିତ୍ରରେ ଏପିର ଦୈର୍ଘ୍ୟ ଅଧିକ ଏବଂ ବିପିର ଦୈର୍ଘ୍ୟ ତାଠାରୁ କମ୍, ତେଣୁ ଏପି ବାଇ ବିପି ନେଲେ ସେଠି ଆମେ ଗ୍ରେଟର ଦ୍ୟାନ୍ 1 ପାଇବା, ଅର୍ଥାତ୍ ସେ କ୍ଷେତ୍ରରେ ବି ବିନ୍ଦୁର ଦକ୍ଷିଣ ପାର୍ଶ୍ୱରେ ପି ବିନ୍ଦୁଟି ଅବସ୍ଥାନ କରିବ। ତେବେ ବହିର୍ବିଭାଜନର ସୂତ୍ରଟିକୁ ଆମେ ମନେ ରଖିବା। ଏ ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ x2 y2 ହେଲେ ଏଇ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ଯଦି ପି ବିନ୍ଦୁର ଦ୍ୱାରା m is to n ଅନୁପାତରେ ବହିର୍ବିଭକ୍ତ ହେଉଥାଏ ଏବଂ ସେ କ୍ଷେତ୍ରରେ ପି ବିନ୍ଦୁର ସ୍ଥାନାଙ୍କ xy ହେଇଥାଏ, ତାହେଲେ ସେଇ ପି ବିନ୍ଦୁର ସ୍ଥାନାଙ୍କ ହେବ mx2 minus nx1 divided by m minus n my2 minus ny1 divided by m minus n। ଅର୍ଥାତ୍ ତମେ ଏଠି ଅନ୍ତର୍ବିଭାଜନର ସୂତ୍ରଟିକୁ ବି ମନେ ପକାଇ ପାରିବ ପିଲେ। ସେ କ୍ଷେତ୍ରରେ ଆମେ ଉଭୟ କ୍ଷେତ୍ରରେ ଲବ ଆଉ ହରରେ ପ୍ଲସ୍ ପାଉଥିଲା ବେଳେ ବହିର୍ବିଭାଜନରେ କେବଳ ସେଇ ସୂତ୍ରଟି ସମାନ, କେବଳ ଆମେ ମାଇନସ୍ ପାଇବା, mx2 minus nx1 by m minus n। ତେଣୁ ଏ ଗୋଟିଏ ସୂତ୍ରକୁ ମନେ ରଖିଲେ ବା ଅନ୍ତର୍ବିଭାଜନର ସୂତ୍ରଟିକୁ ଆମେ ମନେ ରଖିଥିଲେ ବହିର୍ବିଭାଜନର ସୂତ୍ରଟି ମନେ ରଖିବା ପାଇଁ ଆମକୁ ଆଦୌ କଷ୍ଟ ହେବ ନାହିଁ। କେବଳ ପରିବର୍ତ୍ତନ ହେଉଛି ଆମେ ମାଇନସ୍ ଚିହ୍ନ କରିବା। ବର୍ତ୍ତମାନ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗଣିତ ଆମେ କରିବା। ଆମ ବହିରେ ସେ ନମ୍ବରଟି ଦେଇଛି। ସେଠି ହେଉଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ପିଲେ, ମଧ୍ୟମା କହିଲେ ତମେ ସମସ୍ତେ ଜାଣିଛ ଯେ ଗୋଟେ ତ୍ରିଭୁଜର ଆମେ ଶୀର୍ଷବିନ୍ଦୁ ଏବଂ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଆମେ ଯୋଡ଼ିଦେଲେ ବା ଯେଉଁ ସଂଯୋଜକ ରେଖାଖଣ୍ଡଟି ପାଇବା, ତାକୁ ଆମେ ସେଇ ବାହୁର ମଧ୍ୟମା ବୋଲି କହିବା। ଠିକ୍ ସେଇଭଳି ଆମେ ତିନୋଟି ଯାକ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହିତ ସଂଯୋଗ କରି ଆମେ ମଧ୍ୟମା ପାଇଥାନ୍ତି। ସେଇ ମଧ୍ୟମାର ଛେଦବିନ୍ଦୁ ମାନେ ଗୋଟିଏ ବିନ୍ଦୁରେ ଏକତ୍ର ହୁଅନ୍ତି, ଯାହାକୁ ଆମେ ଭରକେନ୍ଦ୍ର ବୋଲି କହିଥାନ୍ତି। ଆମେ କିଭଳି ଭାବରେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିପାରିବା ଯେ ଗୋଟେ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ହେବେ? ଅର୍ଥାତ୍ ସେଇ ଯେଉଁ ତିନୋଟି ରେଖାଖଣ୍ଡ ଆମେ ପାଇବା, ପ୍ରତ୍ୟେକର ସ୍ଥାନାଙ୍କ ଯଦି ସମାନ ହେଇଯାଏ, ତାହେଲେ ଆମେ ଜାଣିବା ଯେ ସିଏ ହେଉଛି ବା ସେ ମଧ୍ୟମାତ୍ରୟ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଦେଖ, ଏଠି ଚିତ୍ରଟିକୁ ଲକ୍ଷ୍ୟ କର ପିଲେ। ଏ ବି ସି ହେଉଛି ଆମର ତ୍ରିଭୁଜ। ଆମେ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁକୁ ପାଇଛନ୍ତି। ଏ ତିନୋଟି ଶୀର୍ଷ ବିନ୍ଦୁ। ଏ ବିନ୍ଦୁର ବିପରୀତ ବାହୁ ହେଉଛି ବିସି। ବିସି ବାହୁର ମଧ୍ୟବିନ୍ଦୁ ଏମ୍। ଆମେ ଏ ବିନ୍ଦୁକୁ ଏମ୍ ବିନ୍ଦୁ ସହିତ ସଂଯୋଗ କଲେ ଏମ୍ ମଧ୍ୟମା ପାଇବା। ଠିକ୍ ସେଇଭଳି ବି ଶୀର୍ଷ ବିନ୍ଦୁ ସହିତ ବିପରୀତ ବାହୁ ଏସିର ମଧ୍ୟବିନ୍ଦୁ ଏନ୍କୁ ଆମେ ଯୋଡ଼ିଦେଲେ ଆମେ ଯେଉଁ ବି ଏନ୍ ପାଇଲେ, ସିଏ ହେଉଛି ଏସି ପ୍ରତି ମଧ୍ୟମା। ଠିକ୍ ସେଇଭଳି ଭାବରେ ଆମେ ଯଦି ନିଅନ୍ତି, ସି ବିନ୍ଦୁକୁ ନେଇଥାନ୍ତି ପିଲେ, ତାର ବିପରୀତ ବାହୁ ହେଉଛି ଏ ବି। ଏ ବିର ମଧ୍ୟବିନ୍ଦୁ ହେଉଛି ପି। ସି ଆଉ ପିକୁ ଯୋଗ କଲେ ଆମେ ସି ପି ପାଇବା। ଅର୍ଥାତ୍ ଏଇ ସି ପି ହେଉଛି ଏ ବି ବାହୁ ପ୍ରତି ମଧ୍ୟମା। ତେବେ ଏଇ ମଧ୍ୟମା ମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ସେମାନେ ଜି ବିନ୍ଦୁରେ ପରସ୍ପରକୁ ଛେଦ କରିବେ ବୋଲି ଆମେ ପ୍ରମାଣ କରିବା କିଭଳି ଭାବରେ ସ୍ଥାନାଙ୍କ ଜ୍ୟାମିତିରେ। ଦେଖ, ତାହେଲେ ଏଇ ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେବେ ପିଲା, ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦତ୍ତ ଅଛି, ଯଦି x1 y1 ହେଇଥାଏ, ବି ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଉଛି x3 y3, ତାହେଲେ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ଏ ଜି ବିନ୍ଦୁର ସ୍ଥାନାଙ୍କ? ଦେଖ, ଆମେ ଜାଣୁଛନ୍ତି ଯେ ଏ ବି ବାହୁର ମଧ୍ୟବିନ୍ଦୁ ହେଉଛି ପି। ଠିକ୍ ସେଇଭଳି ବି ସି ବାହୁର ମଧ୍ୟବିନ୍ଦୁ ହେଉଛି ଏମ୍, ଏ ସି ବାହୁର ମଧ୍ୟବିନ୍ଦୁ ହେଉଛି ଏନ୍। ତାହେଲେ ବି ସି ବାହୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଆମକୁ ବି ବିନ୍ଦୁର ସ୍ଥାନାଙ୍କ ଓ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ଆମେ ଏକ୍ସ ସ୍ଥାନାଙ୍କ ଦ୍ୱାରା ଯୋଗ କରି 2ରେ ହରି ଦିଅନ୍ତି। ଠିକ୍ ସେଇଭଳି ୱାଇ ସ୍ଥାନାଙ୍କଟା ନିର୍ଣ୍ଣୟ କରିବା ପାଇଁ ୱାଇ ସ୍ଥାନାଙ୍କ ଦୁଇଟିକୁ ଯୋଗ କରିବା ଏବଂ 2ରେ ହରିବା। ତାହେଲେ ଆମକୁ ଏମ୍, ବି ଏନ୍, ସି ପି ଏମାନେ ହେଉଛନ୍ତି ମଧ୍ୟମାତ୍ରୟ। ଏ ମଧ୍ୟମାତ୍ରୟ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ବୋଲି ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ପିଲେ, ଆମକୁ ଏମ୍ ବିନ୍ଦୁ, ଏନ୍ ବିନ୍ଦୁ ଓ ପି ବିନ୍ଦୁର ସ୍ଥାନାଙ୍କ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ ବି ବିନ୍ଦୁର ସ୍ଥାନାଙ୍କ ପିଲେ ପାଇଛନ୍ତି x2 y2, C ବିନ୍ଦୁର ସ୍ଥାନାଙ୍କ ହେଉଛି x3 y3। ତେବେ ଏମ୍ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଆମେ ଏକ୍ସ ସ୍ଥାନାଙ୍କ ଦୁଇଟିକୁ ଯୋଗ କରିବା, ଅର୍ଥାତ୍ x2 plus x3 divided by 2। ଠିକ୍ ସେଇଭଳି ତାର ୱାଇ ସ୍ଥାନାଙ୍କ ହେବ y2 plus y3 divided by 2। ଅତଏବ ଆମେ ଏମ୍ ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ଠିକ୍ ସେଇଭଳି ଭାବରେ ଆମେ ଯଦି ଏନ୍ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା, ଆମେ ଏ ବିନ୍ଦୁ ଓ ସି ବିନ୍ଦୁର ସାହାଯ୍ୟ ନେବା।
ଯେହେତୁ ଏନ୍ର ସିଏ ହେଉଛି ମଧ୍ୟବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଜଣାଅଛି x1 y1, C ବିନ୍ଦୁର ସ୍ଥାନାଙ୍କ ହେଉଛି x3 y3। ତେବେ x1 plus x3 divided by 2 ଏବଂ y1 plus y3 divided by 2 ହେବ ଏନ୍ ବିନ୍ଦୁର ସ୍ଥାନାଙ୍କ। ଠିକ୍ ସେଇଭଳି ଆମେ ପି ବିନ୍ଦୁର ସ୍ଥାନାଙ୍କକୁ ନିର୍ଣ୍ଣୟ କରିବା ଏ ଆଉ ବିର ସ୍ଥାନାଙ୍କର ସାହାଯ୍ୟ ନେଇ, ଯେଉଁଟାକି ହେବ x1 plus x2 divided by 2 ଏବଂ y1 plus y2 divided by 2। ଆମକୁ ପ୍ରମାଣ କରିବାକୁ ପଡ଼ିବ, ଦେଖ, ଏଇ ଯେଉଁ ଜି ବିନ୍ଦୁରେ ସେ ମଧ୍ୟମା ଗୁଡ଼ିକ ଏକତ୍ର ହେଉଛନ୍ତି ବୋଲି ଜି ଏମ୍କୁ ଆମର ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରାଯାଇଛି ଯେ ମଧ୍ୟମାତ୍ରୟ ଯେଉଁ ବିନ୍ଦୁରେ ଛେଦ କରନ୍ତି ସିଏ ହେଉଛି ପିଲେ 2:1 ଅନୁପାତ। ଅତଏବ ଆମର ଏଜି ଅନୁପାତ GM ହେଉଛି 2:1। କୌଣିକ ବିନ୍ଦୁ ପାର୍ଶ୍ୱକୁ ଦୁଇ ଭାଗ ରହିଲା ବେଳେ ଆମର ବାହୁ ଆଡ଼କୁ ଏକ ଭାଗ ରହେ। ଅର୍ଥାତ୍ AMT G ବିନ୍ଦୁରେ 2:1 ଅନୁପାତରେ ଅନ୍ତର୍ବିଭକ୍ତ ହେଉଛି। ଅତଏବ ଆମେ ଅନ୍ତର୍ବିଭାଜନର ସୂତ୍ର ଏଠି ପ୍ରୟୋଗ କରିବା। M is to N ହେଉଛି 2:1। ଅତଏବ ଏ ବିନ୍ଦୁ ଏବଂ ଏମ୍ ବିନ୍ଦୁ ଜି ବିନ୍ଦୁରେ 2:1 ଅନୁପାତରେ ଅନ୍ତର୍ବିଭକ୍ତ ହେଉଛି। ତେଣୁ ଜି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। MX2, M ଜାଗାରେ ପିଲେ 2 ବସେଇବା। X2 କହିଲେ ଏମ୍ ବିନ୍ଦୁର ସ୍ଥାନାଙ୍କ ଆମକୁ ଜଣାଅଛି x2 plus x3 divided by 2। ଠିକ୍ ସେଇଭଳି MX2 plus NX1, N ଜାଗାରେ ପିଲେ 1 ବସେଇବା ଏବଂ x1 divided by M plus N ହେଉଛି 2 ପ୍ଲସ୍ 1। ଠିକ୍ ସେଇଭଳି ୱାଇ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। M y2 plus N y1 divided by M plus N। ଅତଏବ ଏମ୍ ଜାଗାରେ ପିଲା ଆମେ 2 ବସାଇଲେ ଏବଂ ତାର ସ୍ଥାନାଙ୍କ ହେଉଛି y2 plus y3 divided by 2 plus 1 into y1। ଅତଏବ ଏଠି 2 2 କ୍ୟାନସଲ୍ ହେଇଗଲା ପରେ ଆମେ ପାଇବା ଏଠି ଉପରେ x2 plus x3 plus x1 divided by 3। ତେଣୁ x1 plus x2 plus x3 divided by 3। ଠିକ୍ ସେଇଭଳି y1 plus y2 plus y3 divided by 3। ଅତଏବ ଜି ବିନ୍ଦୁର ସ୍ଥାନାଙ୍କ ଆମେ ଏମ୍ର ମଧ୍ୟବିନ୍ଦୁ ବା 2:1 ଅନୁପାତରେ ଛେଦ କରୁଥିବାରୁ ଆମେ ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲେ। ଠିକ୍ ସେଇଭଳି ଆମେ CP G ବିନ୍ଦୁରେ ସେଇ 2:1 ଅନୁପାତରେ ଅନ୍ତର୍ବିଭକ୍ତ ହେଉଥିବାରୁ ତାର ସ୍ଥାନାଙ୍କ ବି ନିର୍ଣ୍ଣୟ କରିବା। BN ଉପରେ ଥିବା ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ପାଇବା ସେ ବିନ୍ଦୁର ସ୍ଥାନାଙ୍କ x1 plus x2 plus x3 divided by 3 ଏବଂ y1 plus y2 plus y3 divided by 3। ଅତଏବ ପ୍ରଶ୍ନ ଥିଲା ପିଲେ ଯେ ଆମର ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ଅର୍ଥାତ୍ ଆମେ ଜି ବିନ୍ଦୁର ସ୍ଥାନାଙ୍କ ପ୍ରତ୍ୟେକ କ୍ଷେତ୍ରରେ ବାହାର କରି ଦେଖିଲେ ଯେ x1 plus x2 plus x3 divided by 3, y1 plus y2 plus y3 divided by 3। ତେଣୁ ଆମେ ଜାଣିଲେ ଯେ ତ୍ରିଭୁଜର ମଧ୍ୟମାତ୍ରୟ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ତେବେ ମୁଁ ଆଶା କରୁଛି ତୁମମାନେ ସମସ୍ତେ ବୁଝିପାରିଥିବ। ତେବେ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ତମ ସମସ୍ତଙ୍କୁ ପିଲେ ଧନ୍ୟବାଦ ଜଣାଇ।